ତ hello friends, welcome to my YouTube channel Manas 143। ତ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖିନେବା। ତ ଆଜି ହେଉଛି ଜଗତଜନନୀ ମା ଖିଲାମୁଣ୍ଡା ଆସିଛନ୍ତି ରାଜବାଟୀକୁ। ତ ପ୍ରତ୍ୟେକ ବର୍ଷ ମା ଏଇ ଦଶହରାକୁ ଆସନ୍ତି ଆଉ ଦଶହରା ଦିନ ଏଠୁ ଚାଲିଯାଆନ୍ତି। ତ କ'ଣ ବିଶେଷତ୍ୱ ଓ ମହାତ୍ମ୍ୟ ରହିଛି? Hello friends, welcome to my YouTube channel Manas 143। ତ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖିନେବା। ତ ଆଜି ହେଉଛି ଜଗତଜନନୀ ମା ଖିଲାମୁଣ୍ଡା ଆସିଛନ୍ତି ରାଜବାଟୀକୁ। ତ ପ୍ରତ୍ୟେକ ବର୍ଷ ମା ଏଇ ଦଶହରାକୁ ଆସନ୍ତି ଆଉ ଦଶହରା ଦିନ ଏଠୁ ଚାଲିଯାଆନ୍ତି। ତ କ'ଣ ବିଶେଷତ୍ୱ ଓ ମହାତ୍ମ୍ୟ ରହିଛି? ତ ଏଠାରେ ପୂଜାରୀ ମହାଶୟ ଅଛନ୍ତି। ତ ଚାଲନ୍ତୁ ପଚାରି ବୁଝିବା ତାଙ୍କଠାରୁ କ'ଣ କେମିତି ଏଠି ପୂଜାର୍ଚ୍ଚନା ଚାଲେ ଆଉ କ'ଣ ବିଶେଷତ୍ୱ ରହିଛି ଏଇ ମା ଖିଲାମୁଣ୍ଡାଙ୍କ ବିଷୟରେ। ତ ଦେଖୁଛନ୍ତି, ମା ଏଇଠି ଏଇ କାଠିରେ ଆସିଛନ୍ତି। ତ କାଠି ଦିଅଁ କୁହାଯାଏ ମାଙ୍କୁ। ମାଙ୍କ ନାଁ ହେଲା ମା ଖିଲାମୁଣ୍ଡା। ତ ମା ଖିଲାମୁଣ୍ଡା ଆସିକି ଆସିଛନ୍ତି, ତ କ'ଣ କହିବେ, କେବେଠୁ କ'ଣ ମା ଏମିତି ଆସୁଛନ୍ତି? ତ କ'ଣ ମାଙ୍କ ବିଷୟରେ ଜାଣିଛନ୍ତି ଟିକେ କହିବେ?
ସେ ପୂର୍ବପୁରୁଷରୁ ଆସୁଛନ୍ତି। ଇଏ ହେଲା ରଜା ଯୁଦ୍ଧରୁ ହାରିଥିଲେ। ତାପରେ ରଜାଙ୍କୁ ସ୍ୱପ୍ନ ହେଇଥିଲା ଯେ କଣ ଠାକୁରାଣୀ ରୂପରେ ସ୍ୱପ୍ନେଇଲେ। ତାପରେ ଠାକୁରାଣୀ ଆସିଲେ ରଜା ଥାଇକି, ରଜାଙ୍କୁ ଥାଇ କହିଲେ, ତୁ ଯୋଉଦିନ ଗୋଟେ ଅପୂର୍ବ ଜିନିଷ ଦେଖିବୁ ସେଇଦିନ ମତେ ନବୁ। ତାପରେ ରଜା ଦେଖିଲେ ଯେ ଏ ବାଟ ଗୋଟେ ମଝିରେ ଅଛି ପୋଖରୀ, ସେ ବାଟ ଗଛ, ସେ ବାଟ ଗଛ, ମାଙ୍କଡ଼ ଡେଇଁଲା ଏ ଗଛରୁ ସେ ଗଛକୁ, ଅଧାରୁ ରିଟର୍ନ ହେଇକି ପଳେଇଲା। ସେଇ ଯୋଗୁରୁ ଗୋଟେ ଅପୂର୍ବ ଜିନିଷ ଦେଖିଲେ। ସେଇ ଦିନଠୁ ମା ଖିଲାମୁଣ୍ଡା ଆସୁଛନ୍ତି।
ଏଠି ପୂଜା ଅର୍ଚ୍ଚନା ହେଉଛନ୍ତି, କେବେଠାରୁ ଆସୁଛନ୍ତି, କେତେ ଦିନ କ'ଣ ରହୁଛନ୍ତି?
ଦ୍ୱିତୀୟ ଓଷା ଦିନଠୁ ଆସୁଛନ୍ତି, ଦଶହରା ଦିନ ଯାଉଛନ୍ତି।
କେମିତି କ'ଣ ଧୁମଧାମରେ ସବୁ ପାଳନ କରାଯାଉଛି?
ହଁ।
ଭକ୍ତ କେତେ କ'ଣ ଆସୁଛନ୍ତି, କେମିତି ଦିନ?
ଭକ୍ତ ଯିଏ ଯେମିତି ଆସିଲେ ଆଉ।
ଆପଣଙ୍କ ନାଁଟା ଟିକେ କହିବେ?
ଜ୍ଞାନରଞ୍ଜନ ରଥ।
ହଉ, ଧନ୍ୟବାଦ। ତ ଆପଣଙ୍କ ଠାରୁ କିଛି ପଚାରି ବୁଝିଲୁ ମା ଖିଲାମୁଣ୍ଡାଙ୍କ ବିଷୟରେ। ତ କାହିଁକି ମା ଆସୁଛନ୍ତି ଏଠାକୁ, କେମିତି କ'ଣ ପୂଜା ଅର୍ଚ୍ଚନା ହେଉଛି, ପ୍ରତ୍ୟେକ ବର୍ଷ ମା ଆସୁଛନ୍ତି, ଅନେକ ଭକ୍ତ ମଧ୍ୟ ଆସିବେ। ତ ସମୟ ସନ୍ଧ୍ୟା ଆଳତି ଏବେ ହବ ଆଉ କିଛି ସମୟ ପରେ। ଧନ୍ୟବାଦ ଆପଣଙ୍କ ଠାରୁ କିଛି ପଚାରି।
ହଁ।
ଆଶା କରୁଛି ଆଜିର ଆମର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଆପଣମାନେ ଆମ ଚ୍ୟାନେଲକୁ ପ୍ଲିଜ୍ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଓ ଭିଡ଼ିଓଟି କିପରି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।